ଭୁବନେଶ୍ୱର ମେୟର ଓ ବିଧାୟକ କଥା କଟାକଟି। ସୁଭଦ୍ରାକୁ କଟାକ୍ଷ କଲେ ମେୟର ସୁଲୋଚନା ଦାସ। 5000 ଟଙ୍କାରେ ମହିଳା କିଭଳି ସଶକ୍ତ ହେବ? ସୁଭଦ୍ରାରେ କେତେ ମହିଳା ସଶକ୍ତ ହୋଇଛନ୍ତି? 10,000 ଟଙ୍କାରେ ମହିଳା କିଭଳି ସଶକ୍ତ ହେବେ? ପୂର୍ବ ସରକାରରେ 15,000ରୁ 15 ଲକ୍ଷ ଯାଏଁ ସୁଧରେ ରିହାତି ଥିଲା। ସୁଲୋଚନାକୁ ବିଜେପି ବିଧାୟକ ବାବୁ ସିଂଙ୍କ କାଉଣ୍ଟର। ବାବୁ ସିଂ କହିଲେ, 24 ବର୍ଷରେ ଯାହା କରିନଥିଲେ ତାହା ଆମେ କରିଛୁ। ଭୋଟ ବ୍ୟାଙ୍କ ହାତରୁ ଚାଲି ଯାଉଛି ବୋଲି ଭୟ କରୁଛନ୍ତି, ସେ ସବୁ କଥାରୁ ଦୂରେଇ ରୁହନ୍ତୁ ମେୟର ବୋଲି ବାବୁ ସିଂ କହିଛନ୍ତି। ମା ମାନଙ୍କୁ ସେମାନେ ବ୍ରେକ୍ ଦେଇପାରିବେ ନାହିଁ ବୋଲି ବାବୁ ସିଂ କଡ଼ା କାଉଣ୍ଟର କରି କହିଛନ୍ତି। ତେବେ ଭୁବନେଶ୍ୱର ମେୟର ଏବଂ ବିଧାୟକଙ୍କ କଥା କଟାକଟି ଭିତରେ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ପ୍ରକାର କାଉଣ୍ଟର କରିଛନ୍ତି ମେୟର ସୁଲୋଚନା ଦାସ। ଆଉ ଯେଉଁ ପ୍ରଥମ କିସ୍ତିରେ 5000 ଟଙ୍କା ମିଳିଛି ବା ଦ୍ୱିତୀୟ କିସ୍ତିରେ ମିଶାଇ 10,000 ଟଙ୍କାରେ ଜଣେ ମହିଳା କେତେ ସଶକ୍ତ ହେବ, କିଭଳି ସଶକ୍ତ ହେବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସୁଲୋଚନା ଦାସ। ଆଉ ଯାହାଙ୍କୁ ପ୍ରତିକ୍ରିୟା ବା କଡ଼ା କାଉଣ୍ଟର ରଖିଛନ୍ତି ବାବୁ ସିଂ। ଯେ ମେୟର କହିଛନ୍ତି, 24 ବର୍ଷରେ ଯାହା କରିନଥିଲେ ବିଜେଡି ସରକାର ତାହା ଆମେ କରି ଦେଖେଇଛୁ। ତା ସହିତ ମେୟର ବର୍ତ୍ତମାନ ଏସବୁ କଥାରୁ ଦୂରେଇ ରୁହନ୍ତୁ, କାରଣ ଭୋଟ ବ୍ୟାଙ୍କ ହାତରୁ ଚାଲି ଯାଉଛି ବୋଲି ଭୟ କରୁଛନ୍ତି କି? ଯଦି କରୁଛନ୍ତି ତାହେଲେ ମେୟର ଏସବୁ କଥାରୁ ନିଜକୁ ଦୂରେଇ ରଖନ୍ତୁ। ମା ମାନଙ୍କୁ ସେମାନେ ଆଉ ବ୍ରେକ୍ ଦେଇପାରିବେ ନାହିଁ, ଅଟକାଇ ପାରିବେ ନାହିଁ ବୋଲି ବାବୁ ସିଂ କହିଛନ୍ତି।
5000 ଟଙ୍କାରେ ସେମାନେ କେତେ ସଶକ୍ତ ହେବେ, ମୁଁ ଭାବୁଛି ଆପଣ ସେଇ ଲୋକମାନଙ୍କୁ ପଚାରିଲେ, ସେଇ ମହିଳାମାନଙ୍କୁ, କାରଣ ଥରେ ସେ ଅଲରେଡ଼ି ପାଇଛନ୍ତି, ଆଉ କେତେ ହେବେ ସେଇଟା ଆପଣ ତାଙ୍କୁ ପଚାରିଲେ ସେ ବେଟର କହିପାରିବେ ଯେ ଦୁଇଥର ଇନଷ୍ଟଲମେଣ୍ଟ ପାଇଲା ପରେ କେତେ ସଶକ୍ତ ହେଇଛନ୍ତି ମହିଳାମାନେ। କାରଣ ପୂର୍ବ ସରକାର ସମୟରେ 15,000ରୁ 15 ଲକ୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଦିଆହେଉଥିଲା, ରିଭଲଭିଂ ଫଣ୍ଡ ଦିଆହେଉଥିଲା। ତ ଇଏ ସବୁ ସତ୍ତ୍ୱେ ଯଦି ଆଜି 5000 ଟଙ୍କା ଦେଇକି ସେମାନେ ଭାବୁଛନ୍ତି ସଶକ୍ତ ହେବେ, କେତେ ହେଇଛନ୍ତି ହେଇପାରନ୍ତି, ଯଦି କିଏ ହେଇଥିବ ବହୁତ ଭଲ କଥା, ଆମେ ଚାହିଁବୁ ମା ମାନେ ସଶକ୍ତ ହୁଅନ୍ତୁ ବୋଲି, କିନ୍ତୁ ଆପଣ ତାଙ୍କୁ ପଚାରିଲେ ବେଟର ଆନ୍ସର ମିଳିବ।
ଯିଏ ଚାହିଁବେ ନିଶ୍ଚିତ ଭାବେ ଯଦି ମନରେ ସଂକଳ୍ପ ରହିବ, ମନ।